ପ୍ରେଜେଣ୍ଟସ୍ ଆଜିର ଖବର।
ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି ମହିଳାଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ ସହାୟତା। ସ୍କିମ୍ରୁ ବାଦ୍ ପଡ଼ିବେ ଆର୍ଥିକ ସ୍ୱଚ୍ଛଳ ବର୍ଗ ଓ ଅନ୍ୟ ଲାଭାର୍ଥୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯୋଜନା ଯୁଗାନ୍ତକାରୀ। ବିରୋଧୀ କହିଲେ ସରକାର କରିଛନ୍ତି ପ୍ରତାରଣା। ଆଜି ବି ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ବିଜେଡି ବିଧାୟକଙ୍କ ପ୍ରୟାସ। ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି। ପୃଥ୍ୱୀରାଜ କହିଲେ ମଦ କାରବାର ରୋକିବାକୁ ଆସିବ ନୂଆ ପଲିସି। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ କି ଡାନ୍ସ ବାର୍? ଏନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପୂର୍ବରୁ ସ୍ୱତନ୍ତ୍ର ଆଇନ ମାଧ୍ୟମରେ ମହାରାଷ୍ଟ୍ରରେ ଡାନ୍ସ ବାର୍ ବନ୍ଦ କରିଥିଲେ ସରକାର। ତେବେ ଏହାକୁ ଅସାମ୍ବିଧାନିକ କହିବା ସହିତ ସର୍ତ୍ତ ସହ ଡାନ୍ସ ବାର୍ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିଭ୍ରେ ଜେଲେନ୍ସ୍କି ମୋଦି ଭେଟଘାଟ। ଯୁଦ୍ଧରେ ନ୍ୟୁଟ୍ରାଲ ନୁହେଁ, ଆମେ ଶାନ୍ତି ଚାହୁଁ କହିଲେ ପ୍ରଧାନମନ୍ତ୍ରୀ। କଥାବାର୍ତ୍ତା ଓ କୂଟନୀତି ମାଧ୍ୟମରେ ସମାଧାନ ଉପରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଗୁରୁତ୍ୱାରୋପ। ୟୁକ୍ରେନକୁ ଡାକ୍ତରୀ ସହାୟତା ଯୋଗାଇଲା ଭାରତ। ୟୁକ୍ରେନରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସିନ୍ଦୁକ ଆଲମିରା ସ୍ଥାନାନ୍ତର। ନୀଳାଦ୍ରି ମ୍ୟୁଜିୟମରେ ଅଲଗା ଅଲଗା କକ୍ଷରେ ରହିଲା। ସମସ୍ତ ପ୍ରକ୍ରିୟାର ହେଲା ଭିଡିଓଗ୍ରାଫି। ସିନ୍ଦୁକ ଆଲମିରା ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିବ ଶ୍ରୀମନ୍ଦିର ପ୍ରଶାସନ। ତନଖି ପରେ ଆରମ୍ଭ ହେବ ରତ୍ନ ଅଳଙ୍କାର ଗଣତି ମଣତି।